ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସରକାରଙ୍କର ମିଛ ପ୍ରତିଶ୍ରୁତିରେ ଆମେ ତାରିଖ ପରେ ତାରିଖ ହିଁ ପାଇଲୁ। ଯେଉଁ ଆମର କିଛି ଦାବି ଥିଲା ବିଗତ ଦିନରେ, ଆପଣମାନେ ଜାଣିଥିବେ, ଆମେ 3 ବର୍ଷ ହେଲାଣି ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ, ଯେଉଁଟାକି ପଦଯାତ୍ରା କରିକି ସମ୍ବଲପୁର ଚାଲି ଚାଲି ମଧ୍ୟ ଆସିଛୁ, ଦଣ୍ଡବତ ହେଇ ହେଇ ମଧ୍ୟ ଆସିଛୁ। ବିଗତ ଦିନରେ ଭୁବନେଶ୍ୱରକୁ ଥରେ ଜାମ୍ ମଧ୍ୟ କରିଥିଲୁ ରାଲି କରିକି, ଏବଂ କିଛି ଦିନ ତଳେ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଭଳିଆ ଭୟଙ୍କର ନିଷ୍ପତ୍ତି ମଧ୍ୟ ନେଇଥିଲୁ। ସେସବୁରେ ଆମର ମୁଖ୍ୟ ଶାସନ ସଚିବ ଏବଂ ଆମର କମିଶନର, ପୋଲିସ କମିଶନର ଏମାନେ ଆମକୁ ଭିଡ଼ିଓ ବାର୍ତ୍ତା ମଧ୍ୟ ମାଧ୍ୟମରେ ଏବଂ ଲିଖିତ ଆକାରରେ ମଧ୍ୟ ଦେଇଥିଲେ ଯେ 3 ମାସ ମଧ୍ୟରେ ଆପଣମାନଙ୍କର ଦାବିକୁ ପୂରଣ କରାଯିବ ବୋଲିକି। ଆମେ ତାକୁ ସମ୍ମାନ ଜଣାଇକରି ଆମ ଆନ୍ଦୋଳନରୁ ଓହରି ଯାଇଥିଲୁ ଏବଂ ଅପେକ୍ଷା କରିଥିଲୁ 3 ମାସ। 3 ମାସକୁ 2 ଦିନ ଆଉ ବାକି ଥିଲା ପୂରିବା ପାଇଁ। ସେତେବେଳେ ଆମର ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର ଦୁଇ ଜଣ ତକ ରହିକି ଆଉ ବିଭିନ୍ନ ସଚିବମାନେ ଥାଇକି ଡିକ୍ଲାର ଦେଲେ ଯେ ଡ୍ରାଇଭର ଭାଇମାନଙ୍କର ଯେଉଁ ଇନ୍ସୁରାନ୍ସ ପାଇଁ ଯେଉଁ ଦାବିଟି ଥିଲା, ସେ ଦାବିଟି ଆମେ ପୂରଣ କରୁଛୁ। ଆଉ ମାନେ ସେଟା ଡିକ୍ଲାର ଦେଲେ ଯେ ଗୋଟେ ଡ୍ରାଇଭର ମରିଗଲେ 4 ଲକ୍ଷ ଟଙ୍କା ଦିଆଯିବ, ଯଦି ନର୍ମାଲି ଡେଥ୍ରେ 2 ଲକ୍ଷ ଟଙ୍କା ଦିଆଯିବ, ତା ସହିତ ଯଦି ପଙ୍ଗୁ ହେଇଗଲା, ଯଦି ସିଏ ପୁରା ଅକାମୀ ହେଇଗଲା, 1.5 ଲକ୍ଷ ଟଙ୍କା ଆଉ 80,000 ଟଙ୍କା ଗଭୀର ଆଘାତ ପାଇଁ ଘୋଷଣା କରିଦେଲେ ସରକାର। କିନ୍ତୁ ଆମେ ସେଦିନ ପଚାରିଥିଲୁ ସରକାରଙ୍କୁ, ଏଇଟା କେବେଠାରୁ ଲାଗୁ ହେବ? ସରକାର ପରିବହନ ମନ୍ତ୍ରୀ କହିଥିଲେ ଯେ ଏଇଟା ଆଜିଠାରୁ ହିଁ ଲାଗୁ ହେବ, କିନ୍ତୁ ବୋର୍ଡ଼ ଯେବେ ଗଠନ ହେବ ସେବେ ଆପଣଙ୍କୁ ସବୁକିଛି ମିଳିଯିବ। ତ ବୋର୍ଡ଼ ଗଠନ ପାଇଁ ସରକାର ଆମକୁ ସେତେବେଳେ ଗୋଟେ ମାସ ସମୟ ଦେଇଥିଲେ, ଗୋଟେ ମାସ ଭିତରେ ଆପଣଙ୍କ ବୋର୍ଡ଼ ଗଠନ ହେଇଯିବ। କିନ୍ତୁ ସେ ବୋର୍ଡ଼ ଗଠନକୁ ସରକାର ସେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି ଆମକୁ। ମାନେ ସେତେବେଳେ ପଚାରିଲୁ ଯେ କହିଲେ 14 ତାରିଖ କରିବୁ। 14 ତାରିଖ ପହଞ୍ଚିଲୁ ଆମେ ଆଜ୍ଞା, ଗାଡ଼ି ଫାଡ଼ି ଛାଡ଼ିକିରି ଆମେ ଡ୍ରାଇଭର ଆଜ୍ଞା କମେଇଲେ ଯାଇ ଖାଇବୁ, ତେଣୁକରି ଆମେ ବାରମ୍ବାର ଦୌଡ଼ି ପାରୁନୁ। 14 ତାରିଖ ଆସିଲୁ, 14 ତାରିଖ କହିଲେ ଯେ 22 ତାରିଖ ହେବ। ଏବେ 22 ତାରିଖ ଆସିଛୁ, 22 ତାରିଖ କହୁଛନ୍ତି ପୁଣି 30 ତାରିଖ ହେବ। ତ ଆମକୁ କାହିଁ ଆଜ୍ଞା ସନ୍ଦେହ ହେଉଛି, ସରକାର ଆମକୁ ନିଶ୍ଚୟ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମେ ଗଣମାଧ୍ୟମ ଜରିଆରେ ଜଣାଇବା ପାଇଁ ଚାହୁଁଛୁ, ଯଦି ଡ୍ରାଇଭର ସମାଜକୁ ସାଥିରେ ରଖିବାର ଅଛି ରଖ, ଆଉ ନହେଲେ ଯଦି ଛାଡ଼ୁଛ ଛାଡ଼। ଆମ ପାଖରେ ବହୁତ ଅପସନ୍ ଅଛି, ଆମେ କେଉଁ ଅପସନ୍ରେ ମଧ୍ୟ କାମ କରିବୁ। ଆଉ ସେତେବେଳେ ଓଡ଼ିଶାବାସୀ ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ଡ୍ରାଇଭର ସମାଜକୁ ଆଉ ଦୋଷ ଦେବେନି।
ମୁଁ ରାଜ୍ୟ କୋଷାଧ୍ୟକ୍ଷ କାମ ଓଡ଼ିଶା ଡ୍ରାଇଭର ମହାସଂଘର। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାରଣ ହେଲା, ସରକାର ଆମକୁ ସମୟ ଉପରେ ସମୟ ଦେଉଛନ୍ତି। ତାପରେ ସରକାର ଦାବି ପୂରଣ କରିଛନ୍ତି, ଠିକ୍ ଅଛି, ଆମେ ମାନିଲୁ ଆପଣ ସରକାର ଡିକ୍ଲେୟାର ଦେଲେ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆମର 50ରୁ 60 ଭାଇ ଡେଥ୍ କରିସାରିଲା। ସେ ପଇସା ଆମେ ମାଗିବୁ କେଉଁଠି? ଥାନାରେ ମାଗିବୁ ନା RTO ଅଫିସରେ ମାଗିବୁ ନା ବିଡ଼ିଓକୁ ମାଗିବୁ? ତାର କିଛି ଆମକୁ ସଠିକ୍ ମିଳିପାରିନି। ସେଥିପାଇଁ ଆମେ ନିହାତି 30 ତାରିଖ ପୁରା ଆରାମସେ ଆମେ ଶାନ୍ତି ଶୃଙ୍ଖଳାରେ ଲୋୟର ପିଏମ୍ଜିରେ ବସିବୁ। 30 ତାରିଖ ପରେ ଯେଉଁ ପଦକ୍ଷେପ ନେବ ଓଡ଼ିଶା ଡ୍ରାଇଭର ମହାସଂଘ, ସରକାରକୁ ଐତିହାସିକ ଝଟକା ଲାଗିବ। ସରକାର କେବେ ତାଙ୍କ 23 ବର୍ଷ ଶାସନରେ ଦେଖିନି ଯେଉଁ ଝଟକା ଲାଗିବ। ଦରକାର ପଡ଼ିଲେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଏକତା ମହାସଂଘ, ପୁରା ଡ୍ରାଇଭର ସମାଜ ଯେଉଁ ସଂଗଠନ କରିଛନ୍ତି, ସେମାନେ ନିହାତି ସରକାରକୁ ଜବାବ ଦେବେ। ଆଉ 2024ରେ ଇଲେକ୍ସନ୍ ଅଛି, ସେ 24ରେ ଇଲେକ୍ସନରେ ବି ଜବାବ ଦେବେ। ଆମର ପ୍ରତ୍ୟେକ ପଞ୍ଚାୟତରେ 100ଟା ଡ୍ରାଇଭର, 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ପରିବାର ଅଛି। ତ ଦରକାର ପଡ଼ିଲେ ଯଦି ଆମ ଦାବି ପୂରଣ ନ ହୁଏ, ଯଦି ଡିକ୍ଲେୟାର ନ ଦିଅନ୍ତି, ନିହାତି ଆମେ ସରକାରକୁ କଡ଼ା ବିରୋଧ କରିବୁ।
ଦାବି ପୂରଣ ହେଉଛି, କିଛି ଖେଳ ପୁରଉଛନ୍ତି କିଏ?
ନାଇଁ, ସରକାର ତ ଆମକୁ ଖେଳୁଛନ୍ତି, କିନ୍ତୁ ଆମେ ବି ସରକାରକୁ ଯେହେତୁ ଗୋଟେ ପରେ ଗୋଟେ ଆମ କାମ ହେଉଛି, ଆମେ ସେଥିପାଇଁ ଆମେ ଅପେକ୍ଷା କରିଛୁ। କିନ୍ତୁ ଆମକୁ ଯେଉଁ ସମୟ ଦେବା ପାଇଁ ଆଗାମୀ ଦିନରେ ୱେଟ୍ କରିବେ, ତାପରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ। କହିବେ ଇଲେକ୍ସନ୍ ଆସିଗଲା, ହେଇପାରିବନି। କିନ୍ତୁ ହେଇପାରିବ ନାହିଁ। ଇଲେକ୍ସନ୍ ଆସିଲେ ଯଦି ଆମର ନ ହେବ, ତାହେଲେ ସରକାର ବି ହଟିଯିବ ଓଡ଼ିଶାରୁ। ଓଡ଼ିଶାର ବିଜେଡ଼ି ସରକାର ରହିବ ନାହିଁ। ଡ୍ରାଇଭର ସମାଜ ହଟେଇ ଦେବେ ସବୁ। ଆମେ ବର୍ତ୍ତମାନ ଆଉ ଚକ ଅଖ ଜାମ୍ କରିବା ଦରକାର ନାହିଁ। ପୁରା ଡ୍ରାଇଭର ସମାଜ ଆମେ କେହି ଗାଡ଼ି, କୌଣସି ଭାଇ ବି ସରକାରଙ୍କର ଗାଡ଼ି ଚଲେଇବେ ନାହିଁ। ସମସ୍ତେ ଘରେ ବସିବେ, କେହି ଗାଡ଼ି ଚଲେଇବେ ନାହିଁ।
ନମସ୍କାର, ମୋ ନାଁ ଦୀପକ ନାୟକ, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ରାଜ୍ୟସଭା ଦାୟିତ୍ୱରେ ଅଛି। ଆଜି ଯେଉଁ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମର ପ୍ରେସମିଟ୍ ହେଇଥିଲା, ଏଇଥିପାଇଁ କି ଆମର ଯେଉଁ ମୁଖ୍ୟ ଶାସନ ସଚିବ ଆମକୁ ଯେଉଁ ଦେଇଥିଲେ, ସମୟସୀମା ଦେଇଥିଲେ ବୋର୍ଡ଼ ଗଠନ କରିବା ପାଇଁ, ଆଉ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପରିବହନ କମିଶନର ଆମକୁ ଯେଉଁ ସମୟସୀମା ଦେଇଥିଲେ ବୋର୍ଡ଼ ଗଠନ କରିବାକୁ, ତ ବାରମ୍ବାର ଫେଲ୍ ହେବା ପାଇଁ ଫେଲ୍ ହେଲା। ତେଣୁ ବାରମ୍ବାର ଆମେ ସମୟ ଆମକୁ ଦେଇ ଚାଲିଲେ। ଆମେ ଗତ ପହରଦିନ ଆମେ ଆମର ସାଙ୍ଗଠନିକ ସମ୍ପାଦକ ଅବି ଦାସଙ୍କୁ ଦେଖା କରିଥିଲୁ। ସେ କହିଲେ 30 ତାରିଖ ଭିତରେ ହେବ। ତେଣୁ ଆମ ଡ୍ରାଇଭର ସମାଜ ଆଉ ଅପେକ୍ଷା କରିପାରିବନି ଏତେ ଦିନ। ଆମକୁ ଆଉ ସରକାରଙ୍କ ଉପରେ ଭରସା ନାହିଁ। ତେଣୁ ଆମେ କେମିତି ଆଗାମୀ ଦିନରେ କ'ଣ ପଦକ୍ଷେପ ନେବୁ, ସେଥିପାଇଁ ଆମର ଡ୍ରାଇଭର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ନେଇଛି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ। ଯଦି ସରକାର 30 ତାରିଖ ଭିତରେ ଆମର ବୋର୍ଡ଼ ଗଠନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ କିମ୍ବା ଅନ୍ୟ କୌଣସି ପଦକ୍ଷେପ ନେବୁ, ତା ଆଗାମୀ ଦିନ ଦେଖାଯିବ।